ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ କଣ୍ଟିନ୍ୟୁ ମୁଁ ଭ୍ଲଗ୍ ଦେଇପାରୁନି, କେମିତି କେତେବେଳେ ଫ୍ରି ହେଲେ ଦେଉଛି। ଏବେ ଟିକେ ବିଜି ରହୁଛି, ସେଥିପାଇଁ ଭ୍ଲଗ୍ ଦେଇ ହେଉନି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ସେୟାର କରିଛି। ଚାଲନ୍ତୁ ରେସିପି ଦେଖିବା। ଏଇଟା ହେଲା ବ୍ୟାଚଲର୍ମାନଙ୍କ ପାଇଁ ସବୁଠାରୁ ବେଷ୍ଟ। ତ ଚାଲନ୍ତୁ ରେସିପି ଦେଖିବା। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ। ବୁଟ ଡାଲିର ଏଇ ରେସିପି ପାଇଁ ବୁଟ ଡାଲିକୁ ଏଠି ମୁଁ 2-3 ଘଣ୍ଟା ପୂର୍ବରୁ ଭିଜେଇ ରଖିଦେଇଥିଲି। ତାକୁ ଭଲ ଭାବରେ ଧୋଇ ନେଇକି ଆଳୁ ଆଉ ବୋଇତାଳୁକୁ ମଧ୍ୟ ତା ସହିତ କାଟିକି ଭଲ ଭାବରେ ଧୋଇକି ରଖିଛି। ଆଉ ଏଠି ଟମାଟୋ ଗୋଟେ ଆଉ ଖଣ୍ଡେ ଗୋଟେ ଇଞ୍ଚର ଅଦାକୁ ପୁରା ଚିକଣ କରି ବାଟି ନେଇଛି। ପ୍ରେସର ଏଠି ଦେଇଦେଲି କିଛି ରିଫାଇନ୍ ତେଲ। ତେଲ ଗରମ ହେଲା ପରେ 2ରୁ 3ଟି ଶୁଖିଲା ଲଙ୍କା ଆଉ କିଛି ଜିରା ଦେଇଦେଲି। ଜିରା ଭଲ ଭାବରେ ଫୁଟି ସାରିଲା ପରେ ଏ ଯେଉଁ ବାଟିକି ମସଲା ରଖିଥିଲି ତାକୁ ଦେଇଦେଲି। ମସଲା ମାନେ ଟମାଟୋ ଆଉ ଅଦା। ଏ ଟମାଟୋକୁ ଆଉ ଅଦାକୁ ଭଲ ଭାବରେ ତାକୁ ତେଲରେ କଷିବା। ତାପରେ ଏଠି ସବୁ ଗୁଣ୍ଡ ମସଲାକୁ ଏଡ଼୍ କରିବା। ଫାଷ୍ଟ ଦେଇଦେବା ଏଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଦେବା ହଳଦୀ ଗୁଣ୍ଡ, ତାପରେ ଏଠି ଦେଇଦେବା ଜିରା ଗୁଣ୍ଡ, ତାପରେ ଏଠି ଦେଇଦେବା ଲଙ୍କା ଗୁଣ୍ଡ, ତାପରେ ଏଠି କରି ପାଉଡ଼ର କିଛି ଆଡ଼୍ କରିଦେବା। ତାକୁ ମସଲାକୁ ଭଲ ଭାବରେ କଷିବା। ମସଲାରୁ ପୁରା ତେଲ ଛାଡ଼ିବା ଯାଏଁ ତାକୁ କଷିବା। ଏଇ ରେସିପିଟା ବହୁତ ଇଜି ଆଉ ସାଙ୍ଗେ ସାଙ୍ଗେ ବି ହେଇଯାଏ। ଖାସ୍ କରି ବ୍ୟାଚଲର୍ମାନଙ୍କ ପାଇଁ ଏଇଟା ବହୁତ ସୁବିଧା, କାହିଁକିନା ତାକୁ ଡବଲ୍ ସିଝେଇକି ତାପରେ ବଘାରିବାର ଆବଶ୍ୟକତା ନଥାଏ। ଏଠି ଦେଖନ୍ତୁ, ମସଲା ଭଲ ଭାବରେ କଷିଗଲାଣି। ତାକୁ ଏବେ ଯେଉଁ ବୁଟ ଡାଲି, ଆଳୁ ଆଉ ବୋଇତାଳୁକୁ ରଖିଥିଲେ ତାକୁ ଏବେ ଏଥିରେ ଆଡ଼୍ କରିଦେବା ଏଇ ମସଲାରେ। ମସଲା ସହିତ 5ରୁ 10 ସେକେଣ୍ଡ ପାଇଁ, ବେଶୀ ନୁହେଁ, ତାକୁ ସେ କଷି ନେବା ସେଇ ମସଲା ସହିତ ଏସବୁ ପରିବା ଆଉ ବୁଟ ଡାଲିକୁ। ଏ ଦେଖନ୍ତୁ, ଭଲ ଭାବରେ ପୁରା କଷି ହେଇଗଲାଣି। ଏବେ ଏଥିରେ ଯେତିକି ଆମର ଗ୍ରେଭି ଦରକାର ସେହି ଅନୁସାରେ ଆମେ ଏଥିରେ ପାଣି ଦେଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ଗିନାଏ ପାଣି ଦେଇଦେଲି ଆଉ ତାକୁ ମସଲା ସହିତ ଭଲ ଭାବରେ ଏ ଯେଉଁ ପାଣି ଦେଲେ ତାକୁ ଭଲ ଭାବରେ ମିଶାଇ ନେବା। ତାପରେ କିଛି ଏଠି ସ୍ୱାଦ ଅନୁସାରେ ଆମେ ଚିନି ଦେଇଦେବା। ଚିନିଟାକୁ ଭଲ ଭାବରେ ମିଶାଇ ଦେବା ପୁଣି ଥରେ। ତାପରେ ତାକୁ ପ୍ରେସର ଢାଙ୍କୁଣୀ ଦେଇଦେବା। ଏଠି ହାଇ ଫ୍ଲେମ୍ରେ 3ଟି ସିଟି ଦେବା ଆଉ ତାକୁ ମିଡ଼ିୟମ୍ କରିକି ଗୋଟେ ସିଟି ଦେବା। ଆଉ ଏଠି ଦେଖନ୍ତୁ, ସିଟି ପୁରା ପ୍ରେସର ପୁରା ଥଣ୍ଡା ହେଇଗଲା ପରେ ସିଟି ବାହାରି ସାରିଲାଣି। ତାପରେ ଆମ ପ୍ରସ୍ତୁତ ହେଇଗଲା ବୁଟ ଡାଲି ତରକାରୀ।